ଓମ୍ ନମୋ ଭଗବତେ ବାସୁଦେବାୟ। ବାବା ହେ ପ୍ରଭୁ, ଆମର ଆଜି ଗ୍ରାମରେ ଯେଉଁ ସଂକୀର୍ତ୍ତନ ମଣ୍ଡଳୀ ରହିଛି ପଞ୍ଚପଲ୍ଲୀ ଗ୍ରାମରେ, ଆମେ ଆଜି ସେଇ ଭଗବାନ ଶ୍ରୀ ଶ୍ରୀ ଭଗବତ ବାସୁଦେବଙ୍କ ନିକଟରେ ଅବସ୍ଥିତ ଅଛୁ। ଆମର ସମ୍ପୂର୍ଣ୍ଣ ଟିମ୍ ବର୍ତ୍ତମାନ ଏଇଠି ଅଛନ୍ତି। ଆଉ ପପୁ ଏବେ ପ୍ରଭୁଙ୍କ ପାଇଁ ଚନ୍ଦନ ଲେପ ପ୍ରସ୍ତୁତ କରୁଛନ୍ତି ଏବଂ ଆଜି କ'ଣ ରହିଛି, ଆଜି ଭୋଗରାଗ ହେଉଛି ଆଉ ତାହାର କ'ଣ ତାତ୍ପର୍ଯ୍ୟ? ଆଜି ଫଗୁ ଦଶମୀ, ସେଇ ଉପଲକ୍ଷେ ଆମର ଯିଏ ଗୁରୁ ରହିଛନ୍ତି ସିଏ ଆଜି କିଛି ଭୋଗରାଗର ପ୍ରସ୍ତୁତ କରିଥିଲେ ଶ୍ରୀ ଶ୍ରୀ ଭଗବତ ବାସୁଦେବଙ୍କ ନିକଟରେ, ଆଉ ତାହାର ବର୍ତ୍ତମାନ ପ୍ରସ୍ତୁତ ଜାରି ରହିଛି। ଆଉ ଆମର ନଣ୍ଡୁ ଭାଇ ଯିଏ ଥିଲେ, ସିଏ ଆଜି ବାଦ୍ୟ ପରିବେଷଣ କିଛି କରିବେ ବୋଲି ପ୍ରସ୍ତୁତ ହୋଇକି ଅଛନ୍ତି। ଆଜି ପୁରା ଶହେ ଶହେରେ ବାଜେ ବଜେଇବେ ଆଜି ବାଜାଟିକି, ଯାହା ଜଣାପଡ଼ୁଛି। ଆଜି ତ୍ରିପଟା, ଏକତାଳି, ଆଠତାଳି ସବୁ କିଛି ପଡ଼ିବ। ଅଜା ଆମର ଯିଏକି ଗୁରୁ, ଆମର ସଂକୀର୍ତ୍ତନ ବାଦ୍ୟ ଗୁରୁ ଯିଏ ଅଜା, ସିଏ ବର୍ତ୍ତମାନ ଆମର ବାଜା ଗୁଡ଼ିକ ପ୍ରସ୍ତୁତ କରୁଛନ୍ତି। ଚାଲିଛି ବର୍ତ୍ତମାନ ଆୟୋଜନ। ଆଉ କିଛି ସମୟ ପରେ ଆମର ସମ୍ପୂର୍ଣ୍ଣ କାର୍ଯ୍ୟ ସମାପ୍ତ ହୋଇଯିବ। ତାପରେ କିଛି ନାମ ସଂକୀର୍ତ୍ତନ କରିବୁ ଆମେ ଏକତ୍ରିତ ହୋଇକି। ବର୍ତ୍ତମାନ ଫଗୁ ଦଶମୀ ଉପଲକ୍ଷେ ଆମେ ଆଜି ସମସ୍ତେ ଆଜି ପ୍ରଭୁଙ୍କ ନିକଟରେ କିଛି ରଙ୍ଗ ଫଗୁ, ଯାହାକି ଅବିର କୁହାଯାଏ, ତାକୁ ଆମେ ନିଜ ମଥାରେ ଆଜି ମାରି ସଂକୀର୍ତ୍ତନ ଆରମ୍ଭ କରିବୁ। ୱାହ, ନଣ୍ଡୁ ଟିକେ ଅନେଇଲ। ରେଡି। ଦେଖନ୍ତୁ ଆଜି କି ସୁନ୍ଦର ଦୃଶ୍ୟ ଦେଖିବା ପାଇଁ ପାଉଛୁ ଆମେ ଆଜି। ଏହି ସଂସ୍କୃତି ପରମ୍ପରା ଆଜି ଆମର ଓଡ଼ିଶାରେ ବଞ୍ଚିକି ରହିଥାଉ ସେମିତି ଯୁଗ ଯୁଗ ଧରିକି, ଆଉ ସମସ୍ତଙ୍କ ମନ ଏକଜୁଟ ରହିଥାଉ। ଏହିପରି ପରମ୍ପରାକୁ ଆଗେଇ ନେବା ପାଇଁ ଏହିପରି ପିଲାମାନେ ଆଗ୍ରହ ରହିଥାନ୍ତୁ, ପ୍ରଭୁଙ୍କ ନିକଟରେ ଏତିକି ପ୍ରାର୍ଥନା ଆମର ରହିବ ନିଶ୍ଚିତ। ଓମ୍ ନମଃ ଶିବାୟ, ଓମ୍ ନମୋ ଭଗବତ ବାସୁଦେବାୟ, ଭଗବତ ବାସୁଦେବାୟ। ଆଉ ମୁଁ ବି ମଧ୍ୟ ଦେଖନ୍ତୁ, ଆଉ ଫଗୁ ନିଜ ମଥାରେ ମାରି ଆଜି ଅଣ୍ଟା ଭିଡ଼ିଛି। ସଂକୀର୍ତ୍ତନ ଆଜି ହବ, ଆଜି ତାଳ କଷାକଷି ହବ, ତ୍ରିପଟା, ପହପଟ, ଆଠତାଳି, ଏକତାଳି, ଆଉ ଟୋଟାଲ ଉପରେ ସବୁ ଉପରେ କୀର୍ତ୍ତନ ହବ, ସବୁ ତାଳ ପଡ଼ିକି। ଦେଖନ୍ତୁ, ବର୍ତ୍ତମାନ ସମସ୍ତେ ଏବେ ଫଗୁ ମାରିକି ରେଡ଼ି। ଚନ୍ଦନ ଆଉ ଫଗୁ ସବୁ ଏକତ୍ରିତ ହଉଛି ମଥାରେ ଆଜି। ତା ମଥାରେ ଅବିର ଦିଅ, ଏଇ ଗୁଡୁ ମଥାରେ ଅବିର ଦିଆ ହେଇନି। ଫଗୁ ଆଣ। ନାଇଁ ନାଇଁ ନାଇଁ, କାଲି ଆଜି ଠାକୁରଙ୍କ ଦିନ ଆଜି। ମସ୍ତକରେ ଆଜି ଦିଆହବ ଅବିର। ଆଣ। ନା ନା ନା, ଚୁଟି ଫୁଟି ହବନି ଆଜି। ନାଇଁ। ନାଇଁ ନାଇଁ, ଆଜି ଦେଖନ୍ତୁ ସୁନ୍ଦର, କି ସୁନ୍ଦର ସମାବେଶ, ସରି, କ'ଣ କହିଲି ମୁଁ, ଭୁଲ ହେଇଗଲା। ଓ ଆଉ ଦେଖନ୍ତୁ, ଆଜି ଏଇପରି ଆମେ ମୁଣ୍ଡରେ ଫଗୁ ବୋଲିଦେଲୁ। ହଉ, ଆଜି ଠାକୁରଙ୍କ ପାଖରେ ଟିକେ ଫଗୁ ହବା। ଆସନ୍ତୁ, ଆଜି ପିଲାମାନଙ୍କର ଏହିପରି ହସ ଖୁସି ମୌଜ ମସ୍ତିରେ ଏହିପରି ଓଡ଼ିଶାର ପରମ୍ପରା ସଂସ୍କୃତିକୁ ଆଗେଇ ନିଅନ୍ତୁ। ଠାକୁରଙ୍କର ପ୍ରେମୀ ସମସ୍ତେ ହୁଅନ୍ତୁ। ସମସ୍ତେ ଠାକୁରଙ୍କ ନିକଟରେ ସବୁ ପ୍ରକାର ପୂଜା ପର୍ବାଣୀକୁ ହସ ଖୁସିରେ ଆଗେଇ ନିଅନ୍ତୁ। କୁଆଡ଼େ ଗଲେ? ଆସ, ଆରମ୍ଭ କରିବା। ପୂଜା ସଇଲା।
ସ୍ୱରୂପ ଲାବଣ୍ୟ ରୂପ ମାଧୁରୀ ସହସ୍ର ଗୁଣ ସମାଯୁକ୍ତଂ ମୃଦଙ୍ଗାୟ ନମଃ ନମଃ। ତାତା ହରେ ତିଷ୍ଠି କୃଷ୍ଣ ତେଥେ ବ୍ରହ୍ମ ରୂପିଣୀ ଦେଦେ ନିତ୍ୟାନନ୍ଦ ଶୈବ ଚାଚା ଜଗତ ପାଳକ ଟାଟା ହାଣ୍ଡିସ୍ୟ ଗୋପିକା ଜନା ସଂକୀର୍ତ୍ତନେ ବାଇ ବାଇ ଶ୍ରୀ ଚୈତନ୍ୟ ନିତାଇ ମୃଦଙ୍ଗ ସୁରୀତି।
ଓମ୍ ନମୋ ବ୍ରହ୍ମ।
ରୂପ ପ୍ରକାଶୟಂ ଶକ୍ତିଶ୍ଚ ରୂପେଣ ପାପି ବାସନ୍ତ ତାରାୟ ମିହ କରେ ସଦୃତ୍ୟା ସର୍ବଦେବ ନମସ୍ତୁତେ।
ଫ୍ରେଣ୍ଡସ୍, ଏବେ ଆମର ସରିଗଲା ସଂକୀର୍ତ୍ତନ। ଆଉ ବର୍ତ୍ତମାନ ଆମର ଯେଉଁ ଫଗୁ ଦଶମୀ ହେଇଥିଲା, ହରିବୋଲ ଦିଆଯିବ।
ଶ୍ରୀ ରାଧେ ଶ୍ରୀକୃଷ୍ଣ ବଲେ ଶ୍ରୀକୃଷ୍ଣ ଅଦ୍ୱୈତ ସୀତାନାଥ ପିତର୍ଥ ବୋଲାନ୍ଦେକ ବାର।
ହରି ବୋଲ।
ଶ୍ରୀ ଭଗବତ ବାସୁଦେବ ପିତର୍ଥ ବୋଲାନ୍ଦେକ ବାର।
ହରି ବୋଲ।
ଶ୍ରୀ ଚୈତନ୍ୟ ଦେବ ପିତର୍ଥ ବୋଲାନ୍ଦେକ ବାର।
ହରି ବୋଲ।
ଶ୍ରୀ ଫଗୁ ଦଶମୀ ଦୋଳ ପୂର୍ଣ୍ଣିମା ନିମନ୍ତେ ଆଜି ଭିତର ଫଗୁ ଠାକୁରଙ୍କ ଠାରେ ଲାଗି ହେବ। ସେଇ ଦଶମୀ ଟିସୁରେ ଆମେ ନାମ ସଂକୀର୍ତ୍ତନ କଲୁ। ଏ ଜଗତର ମଙ୍ଗଳ ହେଉ ବୋଲି ଆମେ କାମନା ପ୍ରଭୁଙ୍କ ପାଖରେ କରିଛୁ। ଏ ସଂସାର ସୁଖୀ ହଉ ବୋଲାନ୍ଦିକ ବାର।
ହରି ବୋଲ।
ଶ୍ରୀ ଚୈତନ୍ୟ ଦେବ ତୀର୍ଥ ବୋଲାନ୍ଦିକ ବାର।
ହରି ବୋଲ।
ରାଧା କୃଷ୍ଣ ତୀର୍ଥ ବୋଲାନ୍ଦିକ ବାର।
ହରି ବୋଲ।
ନିତାଇ ଗୌର ପଞ୍ଚସଖା ତୀର୍ଥ ବୋଲାନ୍ଦିକ ବାର।
ହରି ବୋଲ।
ଜଗତର ମଙ୍ଗଳ ହଉ ବୋଲାନ୍ଦିକ ବାର।
ହରି ବୋଲ।
ସଭାଜନଙ୍କର ମଙ୍ଗଳ ହଉ ବୋଲାନ୍ଦିକ ବାର।
ହରି ବୋଲ।
ନାମର ଜାଗ୍ରତ ହଉ ବୋଲାନ୍ଦିକ ବାର।
ହରି ବୋଲ।
ସମସ୍ତେ ନାମ ପ୍ରେମୀ ହୁଅନ୍ତୁ ବୋଲାନ୍ଦିକ ବାର।
ହରି ବୋଲ।
ଜଗତର ମଙ୍ଗଳ ହଉ ବୋଲାନ୍ଦିକ ବାର।
ହରି ବୋଲ।
ମଙ୍ଗଳ ହଉ ବୋଲାନ୍ଦିକ ବାର।
ହରି ବୋଲ। ହରି ହରି ବୋଲ।
ବୋଲାନ୍ଦିକ ବାର।
ହରି ବୋଲ।
ଆହୁରି ଏକ ବାର।
ହରି ବୋଲ, ହରି ବୋଲ, ହରି ବୋଲ। ରହୁଛୁ ଦର୍ଶକ ବନ୍ଧୁ, ଦେଖା ହବ ପୁଣି ଏକ ନୂଆ ବ୍ଲଗରେ। ଜୟ ଜଗନ୍ନାଥ।